ଭାରତର ମହିଳା ଓ ଆଦିବାସୀ ମହାନ ଗର୍ବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନେ ଉତ୍ସାହରେ ସ୍ୱାଗତ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ତିନି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ଓଡିଶାର ଶିକ୍ଷା ବ୍ୟବସ୍ଥା ବିକାଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ ରେଭେନ୍ସାର ପ୍ରାଚୀନ ଐତିହ୍ୟ, ଶିକ୍ଷା ଦେଶର ଗତିଶୀଳତାର ମୂଳ ଶକ୍ତି ଓ ନୂତନ ପିଢିର ଦାୟିତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ତିନି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ ଓ ଅତିଥିମାନଙ୍କ ସହ ମିଶିଥିଲେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଦ୍ୱାରା ଓଡିଶାରେ ଶିକ୍ଷା ଓ ସାଂସ୍କୃତିକ ଜଗତରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି।
I declare the 13th convocation of Ravenshaw University open.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମହାଶୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ମହୋଦୟ, ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ତଥା ମୋର ଅତି ଆଦରର ଛାତ୍ରଛାତ୍ରୀ, ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମର ସୌଭାଗ୍ୟ ଯେ ଏହି ସମାବର୍ତ୍ତନ ସମାରୋହରେ 300ରୁ ଅଧିକ ବିଦ୍ୟାର୍ଥୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବା ସହିତ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷ, ପରମାଣୁ ଶକ୍ତି ଆୟୋଗର ପ୍ରାକ୍ତନ ଅଧ୍ୟକ୍ଷ ତଥା ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟରର ପ୍ରାକ୍ତନ ନିର୍ଦ୍ଦେଶକ ଆଣବିକ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତି, ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ମହୋଦୟ, ଓଡ଼ିଶାର ପ୍ରଥମ ବ୍ରେଲ୍ ପ୍ରେସ୍ ପ୍ରତିଷ୍ଠାତା ତଥା ଦୃଷ୍ଟିହୀନ ସାମାଜିକ କର୍ମୀ ଶ୍ରୀ ବିଜୟ କୁମାର ରଥ ମହୋଦୟ ଓ ପରିବେଶ ସଂରକ୍ଷକ ପଦ୍ମଶ୍ରୀ ସାବରମତୀଙ୍କୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଉଛି। ବନ୍ଧୁଗଣ, ଆଜି ଏ ସମାବର୍ତ୍ତନ ସମାରୋହ ହେଉଛି ଆମ ପାଇଁ ଏକ ସଂକଳ୍ପ ନେବାର ସମୟ। ଆଜି ଆପଣମାନେ ସମସ୍ତେ ନିଜ ନିଜର ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ନିଜ ପାଇଁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରିବା ସହିତ ଏକ ସଶକ୍ତ ସମାଜ, ଏକ ସଶକ୍ତ ରାଜ୍ୟ ଓ ସଶକ୍ତ ରାଷ୍ଟ୍ର ନିର୍ମାଣରେ ଆପଣମାନେ ନିଜ ନିଜର ଯୋଗଦାନ ଓ ଅବଦାନ ରଖିବେ ବୋଲି ମୁଁ ଦୃଢ଼ ଆଶା କରୁଛି। ବନ୍ଧୁଗଣ, ଇଏ ରେଭେନ୍ସା କଲେଜ 1868 ମସିହାରେ ପ୍ରତିଷ୍ଠା ହୋଇଥିଲା। 2006 ମସିହାରେ ରେଭେନ୍ସା କଲେଜ ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଓଡ଼ିଶାର ତମାମ ବରପୁତ୍ର ଏ ଅନୁଷ୍ଠାନରୁ ପାଠ ପଢ଼ିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରମୁଖ ରେଭେନ୍ସା ମହାବିଦ୍ୟାଳୟର ଛାତ୍ର। ବନ୍ଧୁଗଣ, ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ହେଉଛନ୍ତି ଆମର ଭବିଷ୍ୟତ, ଆମର ସମ୍ବଳ, ଆମର ଗୌରବ। ଶିକ୍ଷା କ୍ଷେତ୍ରରେ ବିକାଶ କରିବା ହେଉଛି ଆମର ପ୍ରାଥମିକତା। ବିଶ୍ୱସ୍ତରୀୟ ଶିକ୍ଷା ଭିତ୍ତିଭୂମି ନିର୍ମାଣ ଠାରୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ତଥା ଛାତ୍ରଛାତ୍ରୀମାନଙ୍କର ସମୃଦ୍ଧ ଭବିଷ୍ୟତର ନିର୍ମାଣ ନିମନ୍ତେ ଏ ବିଭାଗ ଚେଷ୍ଟିତ ଅଛି। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟ କରାଯାଇଛି। ଯେମିତି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ, ଯାହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ଏକ ଶିକ୍ଷା ବ୍ୟବସ୍ଥା, ଯାହାକି ଆମମାନଙ୍କୁ ଆମମାନଙ୍କର ଐତିହ୍ୟକୁ ମନେ ପକାଇ ବିଶ୍ୱକୁ ସମଦୃଷ୍ଟି ଦେବାର ସୁଯୋଗ ଆଣିଦେଇଛି। ବନ୍ଧୁଗଣ, ଉଚ୍ଚଶିକ୍ଷାରେ ପିଏମ୍ ଉଷା ଯୋଜନା ଲାଗୁ ହେବା, ଏ ମଞ୍ଚରୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଜଣାଇବି।
ଯେ ଓଡ଼ିଶାରେ ପିଏମ୍ ଉଷା ଲାଗୁ କରିବା କାରଣରୁ ପାଖାପାଖି 670 କୋଟି ଟଙ୍କାର ଅନୁଦାନ ଏ ରାଜ୍ୟର ବିଭାଗ ପାଇସାରିଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ 100 କୋଟି ଟଙ୍କାର ଅନୁଦାନ ରାଶି ଉପଲବ୍ଧ କରିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ଲାଗୁ ହେବା ପରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ତାର ସ୍ୱାୟତ୍ତତା ଫେରାଇ ଦେବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା, ତା ଛଡ଼ା SEBC ବର୍ଗର ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଯୋଗାଇ ଦେବା, ଉପାନ୍ତ ଦୂରାନ୍ତ ଜିଲ୍ଲାଗୁଡ଼ିକରେ ଯେଉଁ ବ୍ଲକ ଗୁଡ଼ିକରେ କୌଣସି ଡିଗ୍ରୀ କଲେଜ ନଥିଲା, ସେଠାରେ ଆମେ ଇତିମଧ୍ୟରେ 18ଟି ଗଭର୍ଣ୍ଣମେଣ୍ଟ କଲେଜ ଖୋଲି ପାରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ଠାରୁ ଆରମ୍ଭ କରି ସେମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପର୍ଯ୍ୟନ୍ତ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଏ ବିଭାଗ ତରଫରୁ ନିଆଯାଇଛି। ବନ୍ଧୁଗଣ, ଆଜି ଆମର ସୌଭାଗ୍ୟ, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟା, ଯିଏକି ଏ ମାଟିର ଯୋଗ୍ୟ ସନ୍ତାନ, ଏ ମାଟି ତାଙ୍କୁ ନେଇକି ଗର୍ବ ଅନୁଭବ କରେ, ଏ ମାଟି ତାଙ୍କୁ ନେଇକି ପ୍ରେରଣା ଅନୁଭବ କରେ, ଆଜି ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜି ଏ ସଭାଗାରରେ ଥିବା ସମସ୍ତଙ୍କୁ ପ୍ରେରିତ କରୁଥିବ, ପ୍ରୋତ୍ସାହିତ କରୁଥିବ। ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଯେ ସେ ଯେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗର ସଂସ୍କାର ଆଣିବାରେ। ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି, 2036ର ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ରହିଛି, 2047ର ଯେଉଁ ବିକଶିତ ଭାରତବର୍ଷର ଲକ୍ଷ୍ୟ ମାନ୍ୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି, ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ତାର ଏକ ପ୍ରୟୋଗଶାଳା ସାଜିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ନମସ୍କାର, ଜୟ ଜଗନ୍ନାଥ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13th annual କନଭୋକେସନର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପରମାଦରଣୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ମଞ୍ଚରେ ଉପସ୍ଥିତ ଥିବା ଆମ ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ଶ୍ରୀ ହରିବାବୁ ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ମହୋଦୟ, ମାନ୍ୟଗଣ୍ୟ ଅତିଥିବୃନ୍ଦ, ଛାତ୍ରଛାତ୍ରୀ, ପ୍ରାଧ୍ୟାପକ ପ୍ରାଧ୍ୟାପିକା ବନ୍ଧୁମାନେ, ଅନ୍ୟାନ୍ୟ ସଜ୍ଜନବୃନ୍ଦ, ମିଡ଼ିଆର ବନ୍ଧୁଗଣ, ଆଉ ବିଶେଷ କରିକି ଯେଉଁ ମହାନୁଭବମାନଙ୍କୁ ଆଜି ଏଇଠି ଅନରିସ୍ କୋସା ମାନେ ତାଙ୍କୁ ଆଜି ଗୋଟିଏ ଉଚ୍ଚତର ଡିଗ୍ରୀ PhD ଦେବାରେ ତାଙ୍କୁ ଏ ବିଶ୍ୱବିଦ୍ୟାଳୟ ଆଜି ପବିତ୍ର କାମକୁ ପୁରା କଲା। ଆଦରଣୀୟ ମାନ୍ୟବର ଶ୍ରୀ ଭର୍ତ୍ତୃହରି ମହତାବ, ଆଦରଣୀୟ ଶ୍ରୀ ଅଜିତ ମହାନ୍ତି, ଆଦରଣୀୟ ସାବରମତୀ ତଥା ଆମର ବ୍ରେଲ୍ ଏଜୁକେସନରେ ଓଡ଼ିଶାର ପାୟନିୟର ବ୍ୟକ୍ତିତ୍ୱ, ଏ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଓଡ଼ିଆ ସମାଜ ତରଫରୁ ଇଏ ସମ୍ମାନ ପାଇଁ, ବିଶେଷ କରିକି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମ୍ମାନ ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ରେଭେନ୍ସାକୁ ଧନ୍ୟବାଦ ଦେଉଛି। ମୁଁ ଅଭିନନ୍ଦନ ଜଣାଉଛି ଯେଉଁ ପିଲାମାନେ ଆଜି ତାଙ୍କର ଔପଚାରିକ ପାଠ ପଢ଼ା ସାରିକି ଗୋଟେ ନୂଆ ଜୀବନକୁ ପ୍ରବେଶ କଲେ। କିଛି ପିଲାମାନେ ହୁଏତ ଯେଉଁମାନେ ଆଜି ଅଣ୍ଡର ଗ୍ରାଜୁଏଟ୍ରେ ସମ୍ମାନିତ ହେଲେ, ପାସ୍ କଲେ, ସେମାନେ PG କରିବା ଆରମ୍ଭ କରିଥିବେ କିମ୍ବା ଆଉ ଟିକେ ଉଚ୍ଚତର ଶିକ୍ଷାରେ ଆଉ କିଛି ବର୍ଷ ବିତେଇବେ। ପାଖାପାଖି ଆପଣମାନଙ୍କ ଜୀବନର ଶିକ୍ଷା, ଔପଚାରିକ ଶିକ୍ଷାର ଡିଗ୍ରୀ ସାର୍ଟିଫିକେଟ୍ର ବେଳ ସରିଲା କିମ୍ବା ସରିଯିବ। ବାସ୍ତବିକ ଏବେ ଆପଣଙ୍କର ନୂଆ ଜୀବନ, ନୂଆ ପ୍ରଶିକ୍ଷଣ ଆରମ୍ଭ ହେବ। ଆପଣଙ୍କର ଏଜୁକେସନ୍ ଏଇଠି ସମାପ୍ତ ହେଇପାରେ, କିନ୍ତୁ ଆପଣଙ୍କର ଲର୍ଣ୍ଣିଂ, ଆପଣଙ୍କର ପ୍ରଶିକ୍ଷଣ ଏବେଠୁ ଆରମ୍ଭ ହେବ। ଇଏ ଏଜୁକେସନ୍ ଆଉ ଲର୍ଣ୍ଣିଂର ଦୁନିଆ, ମୋର ପୁରା ବିଶ୍ୱାସ ଆମେ ଯେଉଁଠି ଠିଆ ହେଇଛନ୍ତି, ମୁଁ ପୁରୁଣା ରେଭେନ୍ସାର ଗୌରବ କଥା ଉଲ୍ଲେଖ କରିବିନି। ପାଖାପାଖି 157 ବର୍ଷ ପୂର୍ବେ ଏଇ ସହରର ମହାନୁଭବମାନଙ୍କ ଦ୍ୱାରା ଯେଉଁ ପବିତ୍ର ଶିକ୍ଷା ମନ୍ଦିର ତିଆରି ହେଲା, ଏ ମନ୍ଦିର ନା କେବଳ କଟକ ସହର, ନା କେବଳ ଆମ ରାଜ୍ୟ ଓଡ଼ିଶା, ନା କେବଳ ଭାରତ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ଏ ପ୍ରକାର ଅନେକ ମହାନୁଭବମାନଙ୍କୁ ସଂସ୍ପର୍ଶରେ ଆସିବାର ମୁଁ ସୌଭାଗ୍ୟ ପାଇଲି, ଯେଉଁମାନଙ୍କର ବୌଦ୍ଧିକ ବୀଜାରୋପଣ ଏଇ ପବିତ୍ର ଇନଷ୍ଟିଚ୍ୟୁସନରେ ହେଇଥିଲା। ଏ ଇନଷ୍ଟିଚ୍ୟୁସନ୍ ବୈଷୟିକ ଗ୍ଲୋବାଲ କଣ୍ଟ୍ରିବ୍ୟୁସନ୍ ଅଛି ଏ ଇନଷ୍ଟିଚ୍ୟୁସନର। ବନ୍ଧୁଗଣ, ଥରେ ଟିକେ ମନେ ପକାନ୍ତୁ, ଆଦରଣୀୟ ରାଷ୍ଟ୍ରପତି ମହୋଦୟା ଏଠି ଉପସ୍ଥିତ ଅଛନ୍ତି, ମୁଁ ବେଶୀ ସମୟ ନେବିନି, ମୁଁ ଦୁଇ ତିନିଟି କଥା କେବଳ ଆପଣଙ୍କ ଆଗରେ ଅନୁରୋଧ କରିବି ଓଡ଼ିଆ ସମାଜ ତରଫରୁ, ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା କାରଣରୁ। ଆପଣ ମନେ ପକାନ୍ତୁ, ଯେଉଁମାନେ ଆଜି ରେଭେନ୍ସା ଭିଆନ ଭାବେ ଯେଉଁମାନଙ୍କର ଗୋଟିଏ ବଡ଼ ପ୍ରାଇଡ୍ ଅଛି, ସେମାନେ ମନେ ପକାନ୍ତୁ 100 ବର୍ଷ ପୂର୍ବେ ଏଇଠି କ'ଣ ହେଉଥିଲା। ସମୟ ବଡ଼ ବଳବାନ ବୋଲି ଗୋଟିଏ ଉକ୍ତି ଅଛି ଓଡ଼ିଆ ଭାଷାରେ। ସମୟ କେତେ ବଳବାନ ଥିଲା, 100 ବର୍ଷ ପୂର୍ବେ ଏଇଠି ଇଂରେଜମାନଙ୍କୁ ହଟେଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ଏଇ ସମୟରେ ହିଁ ହେଉଥିଲା। ତା ସହ ଗୋଟେ କଥାରେ ସାହିତ୍ୟରେ ଅଛି, ଓଡ଼ିଆ ସାହିତ୍ୟରେ, ସେ ଜଣେ ବହୁବିଧ ପ୍ରତିଭା। ଏ ଇନଷ୍ଟିଚ୍ୟୁସନ୍ ବି ଗୋଟେ ବହୁବିଧ ଆୟାମ ଥାଏ, ପ୍ରତିଭା ଥାଏ। ଯେତେବେଳେ ଇଏ ଇନଷ୍ଟିଚ୍ୟୁସନ୍, ଏ ଅନୁଷ୍ଠାନରେ ଆମେ ଇଂରେଜମାନଙ୍କୁ ହଟେଇବାର, ତିରଙ୍ଗା ଉଡ଼େଇବାର ଆମର ତତ୍କାଳୀନ ନେତୃତ୍ୱମାନଙ୍କର ନେତୃତ୍ୱରେ ଆମେ ଏଠି ସେ ଆନ୍ଦୋଳନକୁ କରୁଥିଲେ, ସେଇ ସମୟରେ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ବି ଆନ୍ଦୋଳନ ଜାଗରଣ ଏଇ ଇନଷ୍ଟିଚ୍ୟୁସନରେ ହେଉଥିଲା। ଓଡ଼ିଶାର ନବସୃଜନର ପରିକଳ୍ପନା ବି ଏଇଠି ହେଉଥିଲା। ଇଏ ଭୂମି ଆମ ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ର ଆମ ପାଇଁ ଯେତିକି ପବିତ୍ର, ତା ସେତିକି ପବିତ୍ର ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂମି, ଏ ଅଞ୍ଚଳର ମାଟି। ବନ୍ଧୁଗଣ, ମୁଁ ଟିକେ ଭବିଷ୍ୟତ କଥା କହିବି। ଆଜି ଏଇଠି ମୁଁ ବସିଲା ବେଳେ ମୁଁ ଏଆଇରେ ପଚାରିଲି, ଆଜିକାଲି ଏଆଇ ନ ଜାଣିଲେ ନିଜକୁ ଅଜ୍ଞାନୀ ବୋଲି ଗଣାଯିବ। ମୁଁ ଯିଏ ଯାହାକୁ ଗୋଟେ ସମୟ ଥିଲା କହୁଥିଲି ଯେ ମାତୃଭାଷା ନ ଜାଣିବ ସିଏ ଅଜ୍ଞାନୀ କୁହାଯିବ। ଆଜିକାଲି ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଯିଏ ଏଆଇ ସମ୍ପର୍କରେ ଅଳ୍ପ ବହୁତ ନ ଜାଣିଛି, ଯେମିତି ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ମୁଁ ତ କ୍ରିକେଟର ବହୁତ ପ୍ରଶଂସକ ନୁହେଁ, ଏଠି ବେବି ଭାଇ ବସିଛନ୍ତି, ମୁଁ ଫୁଟବଲର ପ୍ରଶଂସକ, କିନ୍ତୁ ମୁଁ ବି ଟିକେ ମୋ ସାଙ୍ଗମାନଙ୍କ ଆଗରେ ନିଜକୁ ପ୍ରାସଙ୍ଗିକ କରିବା ପାଇଁ ଦୁଇ ତିନିଟା କ୍ରିକେଟର ଟର୍ମିନୋଲୋଜି ଶିଖିଥିଲି। Leg out, spin, fast bowling, ମୁଁ ଦୁଇ ତିନିଟା ଶବ୍ଦ କରି ମୋ ବନ୍ଧୁମାନଙ୍କ ସାଙ୍ଗରେ ଚର୍ଚ୍ଚା ହୁଏ, ମୁଁ ଦୁଇ ତିନିଟା କହିକି ମୁଁ ମୋର ବୌଦ୍ଧିକ ଦଖଲ ପ୍ରତିପାଦିତ କରୁଥିଲି। ଆଜି ସେଇଭଳିଆ ଏଆଇ ସମ୍ପର୍କରେ ମୁଁ କିଛି କିଛି ବି ଶିଖିଛି। ସେ ସମ୍ପର୍କରେ ମୁଁ ଏବେ ଏଠି ବସିକି ପଚାରିଲି ଏଆଇକୁ ଯେ ଏଆଇ ତୁମେ କୁହ ଯେ ରେଭେନ୍ସାର ଓଡ଼ିଆ ସାଙ୍ଗରେ ସମ୍ପର୍କ କ'ଣ, ଓଡ଼ିଶା ସାଙ୍ଗରେ ସମ୍ପର୍କ କ'ଣ? ସିଏ ଗୋଟିଏ କଥା ଅନେକ ଅନେକ ବିଷୟ କହିଲା ଭିତରେ ସେ ଗୋଟେ କଥା କହିଛି। ମୁଁ ଚାଟ୍ ଜିପିଟିକୁ ପଚାରିଲି, ଆମେରିକାର କମ୍ପାନୀକୁ ପଚାରିଲି, ସେ କହିଲା ଓଡ଼ିଆ ଜାତୀୟତା ଓ ରେଭେନ୍ସା ୟାର ଅନନ୍ୟ ଅଙ୍ଗ ସମ୍ପର୍କ ଅଛି। ରେଭେନ୍ସା ଥିଲା ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ଗୋଟିଏ ମୁଖ୍ୟ ମଞ୍ଚ। ବନ୍ଧୁଗଣ, ଆମେ ଯେତେବେଳେ ଏକ ଆନନ୍ଦ ହେବା ଯେ ଆମକୁ ଆମ ସମ୍ପର୍କରେ ଏତେ ଜଣା ଅଛି, ମୁଁ ତାକୁ ପଚାରିଲି ଏଆଇ ରେଭେନ୍ସାର ଆକାଡେମିକ୍ ଫ୍ୟୁଚର କ'ଣ, ରେଭେନ୍ସାରେ କ'ଣ ସ୍ପନ୍ଦନ ଅଛି, ଏସବୁ କଥା କିଛି ପଚାରିଛି। ମୁଁ ପରେ ଏଗୁଡ଼ାକ ଆପଣମାନେ ତାକୁ ନିଜେ ବି ଅନୁଭବ କରିବେ। ବନ୍ଧୁଗଣ, ମୁଁ ଏଇପାଇଁ କଥାକୁ ଉଠେଇଲି, ଏଆଇକୁ ଉଦାହରଣ ଦେଲି। ରେଭେନ୍ସା ଆମର ପରମ୍ପରା, ରେଭେନ୍ସା ଆମର ସଂସ୍କୃତି, ରେଭେନ୍ସା ଆମର ସ୍ପନ୍ଦନ ଓଡ଼ିଆଙ୍କର, କିନ୍ତୁ ଏତିକିରେ ହେବ ନାହିଁ। ରେଭେନ୍ସାର ସଂସ୍କୃତି ଏକବିଂଶ ଶତାବ୍ଦୀରେ ପୃଥିବୀରେ ନୂଆ ଅର୍ଡ଼ର ଆଣିବାରେ କ'ଣ କାମ କରିବ, ଏଇଟା ରେଭେନ୍ସା ଭିଆନର ଆଜି ଯେଉଁମାନେ ଗ୍ରାଜୁଏଟିଂ ହେଲେ ତାଙ୍କର ଦାୟିତ୍ୱ। ଆଗାମୀ 11 ବର୍ଷ ପରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂରଣ ହେବ। ତାର ଯଦି ସବୁଠୁ ବଡ଼ କଳ୍ପନା ସ୍ୱପ୍ନ କିଏ ଦେଖିବ, ତାହେଲେ ରେଭେନ୍ସା କଲେଜର ହଷ୍ଟେଲର ପିଲାମାନେ ହିଁ ଦେଖିବା ଉଚିତ। ଏଇଟା ମୋର ଆପଣଙ୍କଠୁ ଓଡ଼ିଆ ଭାବେ ମୋର ଅପେକ୍ଷା। 2047ରେ ଭାରତ ବିକଶିତ, ଯଦି ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନ ହେଇନଥାନ୍ତା, ଓଡ଼ିଶା ଯଦି ପ୍ରଥମ ଗଡ଼ଜାତକୁ ଡକ୍ଟର ମହତାବଙ୍କ ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଜନାରେ ଏଠି ମିଶାଇ ନଥାନ୍ତା, ତାହେଲେ ଆଜିର ଭାରତର ରୂପ ନେଇନଥାନ୍ତା। ଓଡ଼ିଶା ସେତେବେଳେ ବି ଜାତୀୟ ପ୍ରବାହରେ ନେତୃତ୍ୱର ସ୍ଥାନରେ ଥିଲା। ଆମକୁ ଆଜି ଆବଶ୍ୟକତା ଯେତେବେଳେ 100 ବର୍ଷ ଦୁଇଟାକର ପୁରୁଥିବ, 36ରେ 100 ବର୍ଷ ପୁରିବ ଓଡ଼ିଶାର 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ, 47ରେ ଓଡ଼ିଶାକୁ 100 ବର୍ଷ ପୁରିବ ଦେଶର ସ୍ୱତନ୍ତ୍ରତାରେ। ସେ ସମୟରେ ଆମର ଭୂମିକା କ'ଣ, ୟାର ବିଚାର, ୟାର ଆଲୋଚନା ମୋତେ ଲାଗୁଛି ଡେରି ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ମୋହନ ମାଝୀଙ୍କୁ। ଏ ଭିତରେ ସିଏ ତାଙ୍କ ସରକାରଙ୍କ ନେତୃତ୍ୱରେ ଗୋଟିଏ ଭିଜନ 2036ର 36 ମସିହା ବେଳକୁ 36ଟା ବଡ଼ କାମ। ମୋର ଅପେକ୍ଷା ରେଭେନ୍ସାର ସବୁ ପିଲାମାନେ ସେ 36 ବଡ଼ କାମରେ ନିଜେ ନିଜେ କେମିତି ଆମ ଅଞ୍ଚଳରେ କ୍ରିୟାନ୍ୱୟନ କରିବା, ଏ କାମରେ ଲାଗିବା ଉଚିତ। ରେଭେନ୍ସା ଚାକିରି ପଛରେ ନ ପଡ଼ିବା ଉଚିତ।
ରେଭେନ୍ସା ଚାକିରି ସୃଜନ କରିବାର ପରିକଳ୍ପନା ଦରକାର। ଆମେ ଚାକିରି ଦବା, ଆମେ ଚାକିରି ଓଡ଼ିଆ ପିଲାଙ୍କୁ ନେବା। ଏଇ ପାଇଁ ଗୋଟେ ଆମେ ଯେତେବେଳେ ପିଲାଦିନେ କଲେଜ ଇଲେକ୍ସନ ଲଢ଼ୁଥିଲୁ, ସେଠି ଗୋଟେ କଥା ଥିଲା, ଆମେ କହୁଥିଲୁ ଯେଉଁଟା ରେଭେନ୍ସା ଆଜି ଭାବେ ସେଟା ଓଡ଼ିଶା 15 ଦିନ ପରେ ଭାବେ। ଏଇଟାକୁ ଆଜି ସତ ପ୍ରମାଣିତ କରିବା ପାଇଁ ପଡ଼ିବ। 21st ସେଞ୍ଚୁରୀର ନ୍ୟୁ ଗ୍ଲୋବାଲ ଅର୍ଡରକୁ ଆମ ଅଞ୍ଚଳରେ ବାନ୍ଧି ରଖିବାର ପ୍ରୟୋଗଶାଳା ରେଭେନ୍ସା ହଉ। ଶେଷ ଅନୁରୋଧ, ଏଆଇରେ ମୁଁ ଏ ଭିତରେ ପ୍ରତିଦିନ ମୁଁ ଏଆଇକୁ ଅଭ୍ୟାସ କରୁଛି। ଓଡ଼ିଶା ବିଷୟରେ ବିଭିନ୍ନ ଓଡ଼ିଆ ଭାଷାରେ ପ୍ରଶ୍ନ ପଚାରୁଛି, ଅନେକ ପ୍ରଶ୍ନ ଆସୁଛି, ଅନେକ କଥା ଆସୁଛି। କଳିଙ୍ଗ ଯୁଦ୍ଧର ବୟସ ନେଇକି ଡିଫରେନ୍ସ ଅଛି। ବୁଦ୍ଧିଜିମ୍ଟା ଓଡ଼ିଶାରୁ ଗଲା ନା ଆଉ କେଉଁ ପଟୁ ଗଲା ତା ଉପରେ ଡିବେଟ୍ ଅଛି। କଳିଙ୍ଗ ଯୁଦ୍ଧରେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିଯିବି, କଳିଙ୍ଗ ଯୁଦ୍ଧରେ ଓଡ଼ିଆମାନେ ହାରିଥିଲେ ନା ଓଡ଼ିଆମାନେ ଜିତିଥିଲେ? ରେଭେନ୍ସାର ବିଦ୍ୱାନ ପିଲାମାନେ ସାହସ କରିକି ରାଷ୍ଟ୍ରପତି ମହୋଦୟଙ୍କ ଆଗରୁ ଉତ୍ତର ଦିଅନ୍ତୁ। କଳିଙ୍ଗ ଯୁଦ୍ଧରେ ଓଡ଼ିଆ ସମାଜ ହାରିଥିଲା ନା ଜିତିଥିଲା? ଜୋର ସେ କୁହ ଟିକେ। ୟାକୁ ଏଆଇରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆଜି ଆମକୁ ଆମେ ଓଡ଼ିଆମାନେ କଳିଙ୍ଗ ଯୁଦ୍ଧ ଜିତିଥିଲେ, ମହାପ୍ରତାପୀ ଅଶୋକଙ୍କୁ ଥକେଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହେବା ପାଇଁ। ଇଏ ଓଡ଼ିଆ ଜାତିର ମୌଳିକ ଚରିତ୍ର। କଥାକୁ ଏଆଇରେ ଲେଖିଲେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ବୈଷୟିକ ନେତୃତ୍ୱର ପ୍ରୟୋଗଶାଳା ହେବ। ଏମିତି ହେବ ନାହିଁ। ମୁଁ ଅପେକ୍ଷା ରଖିକି ପୁଣି ଆଉଥରେ ଆଜି ସମାବର୍ତ୍ତନରେ ଯେଉଁ ବନ୍ଧୁମାନେ ନିଜର ନୂଆ ଜୀବନକୁ ଗଲେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଧ ହୁଏ ଆଦରଣୀୟ ନାୟକ ମହାଶୟ, ଭାରତର ରାଷ୍ଟ୍ରପତି ଭାବେ ଆମର ଟିକେ ଅଧିକାର ଅଛି। ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆମ ଓଡ଼ିଆଙ୍କର ଟିକେ ଅଧିକା ହକ୍ ଆଉ ଅଧିକାର ଅଛି। ବୋଧେ ଆଜି ପ୍ରଥମ ଥର କରିକି କେହି ଜଣେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ରେଭେନ୍ସା ଭଳିଆ ପବିତ୍ର ଅନୁଷ୍ଠାନକୁ ଆସିବାର ବୋଧହୁଏ ଏଇଟା ପ୍ରଥମ ଉଦାହରଣ ହେଇପାରେ। ଯଦି ଏଇଟା ଆଜି ପ୍ରଥମ ଉଦାହରଣ, ତାହେଲେ ପୁଣି ଆଉଥରେ ଆମେ ଓଡ଼ିଶା ତରଫରୁ, ରେଭେନ୍ସା ତରଫରୁ ଆଦରଣୀୟ ଦ୍ରୌପଦୀ ମୁର୍ମୁକୁ ଅନେକ ଅନେକ ସ୍ୱାଗତ କରୁ। ତାଙ୍କର ମହାମହିମ ଉପସ୍ଥିତ ଆମ ଅନୁଷ୍ଠାନକୁ, ଆମ ସମାଜକୁ ଗୌରବାନ୍ୱିତ କଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Now I request Honorable Chief Minister of Odisha, Sri Mohan Charan Majhi to kindly deliver his address.
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ମାନନୀୟ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ନାୟକ, ଅଧ୍ୟାପକ, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ବନ୍ଧୁଗଣ ଏବଂ ମୋର ପ୍ରିୟ ରେଭେନ୍ସାଭିଆନ୍ସ, ଆଜି ଏଠାରେ ଉପସ୍ଥିତ ଥିବା କେବଳ ବିଦ୍ୟାର୍ଥୀ ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିନ। ଦେଶର ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱୟଂ ଏହି ମହାନ ଅନୁଷ୍ଠାନକୁ ନିଜର ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ତାଙ୍କରି ସଦୟ ଉପସ୍ଥିତି ଆଜିର ଏହି ସମାବର୍ତ୍ତନ ଉତ୍ସବକୁ ଆହୁରି ଅଧିକ ଗରିମାମୟ କରି ତୋଳିଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନେ ସ୍ୱୟଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେମାନଙ୍କର ପ୍ରମାଣପତ୍ର ଗ୍ରହଣ କରିସାରିଛନ୍ତି। କୌଣସି ବିଦ୍ୟାର୍ଥୀ ପାଇଁ ଏହାଠାରୁ ଅଧିକ ଗୌରବ ବିଷୟ ଆଉ କ'ଣ ବା ହେଇପାରେ? ଆଜି ପ୍ରଥମ ଥର କରି ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିବା ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି। ଏହି କ୍ଷଣ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ମନେ ପକାଉଥିବେ ଏହା ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ଏକ ଆମ ସମସ୍ତଙ୍କ ପାଇଁ ସୁଖଦ ସ୍ମୃତି ହୋଇ ନିଶ୍ଚିତ ଭାବରେ ରହିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବ୍ରାଣ୍ଡ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ରେଭେନ୍ସାର ଯାତ୍ରା ନିଶ୍ଚିତ ଭାବରେ ଗୌରବମୟ। ଆମେ ଯେତେବେଳେ ରେଭେନ୍ସାରେ ପଢ଼ୁଥିବା ଆମ ସାଙ୍ଗସାଥୀଙ୍କୁ ପଚାରୁଥିଲୁ, ସେମାନେ ସଗର୍ବେ କହୁଥିଲେ ଯେ ସେ ରେଭେନ୍ସାରେ ପଢ଼ୁଛନ୍ତି। ରେଭେନ୍ସା ଆଗରେ ସେ କଲେଜ ବି ଲଗାଉନଥିଲେ, ଆଜି ଦିନରେ ବିଶ୍ୱବିଦ୍ୟାଳୟ ବି ଲଗାଉନାହାନ୍ତି, କିନ୍ତୁ ଗୋଟିଏ କଥା ହିଁ କହୁଥିଲେ ଯେ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଜି ବି ଯେତେବେଳେ କେହି ଆପଣଙ୍କୁ ପଚାରୁଥିବେ ଏବଂ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ପ୍ରାୟତଃ କହୁଛନ୍ତି ଯେ ମୁଁ ରେଭେନ୍ସାରେ ପଢ଼ୁଛି। ପ୍ରାୟ କେହି କହୁନଥିବେ ବା କହୁ ଆଗରୁ ବି ନଥିଲେ, ଯେମିତି ଆଗରେ ରେଭେନ୍ସା ମହାବିଦ୍ୟାଳୟ, ଆଜି ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏହି ସୁନାମ କେବଳ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି କିମ୍ବା ଏହି ଐତିହାସିକ କେବଳ ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଏବଂ ଏହି କ୍ୟାମ୍ପସରେ ଥିବା କେବଳ ନାଲି ରଙ୍ଗର କୋଠାରୁ କେବଳ ଏହା ଆସିନାହିଁ। ଏହା ସମ୍ଭବ ହେଇଛି କେବଳ ଏହି ଅନୁଷ୍ଠାନର ମଣିଷ ଗଢ଼ା ମହନୀୟ ମହତ୍ କାର୍ଯ୍ୟ ପାଇଁ। ପ୍ରାୟ 157 ବର୍ଷ ହେବ ଅନବରତ ଭାବେ ଏହି ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ଦେଇଛି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକ, ଲେଖକ, କବି ଏବଂ ଅନେକ ଖେଳାଳିଙ୍କୁ ଇଏ ନିଶ୍ଚିତ ଭାବରେ ଏଇଠି ତିଆରି କରିଦେଇଛି। ଏମିତି କିଛି କ୍ଷେତ୍ର ନାହିଁ ଯେଉଁଥିରେ ରେଭେନ୍ସାର ଅବଦାନ ନାହିଁ, ଏ କଥା ଆମେ କେହି ବି କହିପାରିବା ନାହିଁ। 1868 ମସିହାରେ ପ୍ରତିଷ୍ଠା ହୋଇଥିବା ରେଭେନ୍ସା ହେଉଛି ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଏହା ମଧ୍ୟ ଭାରତବର୍ଷର ସର୍ବପୁରାତନ ଉତ୍କର୍ଷ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ ଏବଂ ଅନନ୍ୟ। ଚେନ୍ନାଇର ମାଡ୍ରାସ ଖ୍ରୀଷ୍ଟିଆନ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ କୋଲକାତାର ପ୍ରେସିଡେନ୍ସି କଲେଜ ଭଳି ଦେଶର ପ୍ରତିଷ୍ଠିତ ପୁରାତନ ଶିକ୍ଷାନୁଷ୍ଠାନର ସମସାମୟିକ ହେଉଛି ଆମରି ଏଇ ଗର୍ବ ଏବଂ ଗୌରବର ଅନୁଷ୍ଠାନ ରେଭେନ୍ସା କଲେଜ। ଆଜି ବି ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ହେଉଛି ଏହି ଅନୁଷ୍ଠାନର ଶିକ୍ଷା ଗ୍ରହଣ କରିବା ପାଇଁ। ଖୁସିର କଥା, ରେଭେନ୍ସାର ଶିକ୍ଷାଦାନ ମାନରେ ତିଳେ ମାତ୍ର କମ୍ ହୋଇନାହିଁ। ଏଇ କିଛି ଦିନ ତଳେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ନାତକ କୋର୍ସ ପାଇଁ କଟ୍ ଅଫ୍ ମାର୍କକୁ ମୁଁ ଦେଖୁଥିଲି, ଯାହା ସାରା ରାଜ୍ୟରେ ସବୁଠାରୁ ଏବେ ବି ଅଧିକ ରହିଛି। ଆଉ ଏଥିରୁ ଜଣାପଡ଼େ କେବଳ ବେଷ୍ଟ ଅଫ୍ the best ହିଁ ରେଭେନ୍ସାରେ ପଢ଼ିବା ପାଇଁ ସୁଯୋଗ ଅଛି, ଆଉ ସୁଯୋଗ ମଧ୍ୟ ସେଇମାନେ ହିଁ ନେଉଛନ୍ତି। ରେଭେନ୍ସା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ବିଭିନ୍ନ ସମୟରେ ଦେଶର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜାଗରଣ ସମୟରେ ମଧ୍ୟ ଅବିସ୍ମରଣୀୟ। ଇଏ ସବୁବେଳେ ଆମ ସମସ୍ତଙ୍କର ପାଇଁ, ବିଶେଷ କରିକି ଓଡ଼ିଶାର ଓଡ଼ିଆମାନଙ୍କର ପାଇଁ ଏକ ଅବିସ୍ମରଣୀୟ ଅବଦାନ ହେଇକରି ରହିଆସିଛି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ବିରୁଦ୍ଧରେ ଇଏ ସଂଗ୍ରାମ ହେଉ କିମ୍ବା 70 ଦଶକର ଯେତେବେଳେ ଏକ ଜରୁରୀକାଳୀନ ପରିସ୍ଥିତି ହେଉ, ସବୁଥିରେ ରେଭେନ୍ସାର ଛାତ୍ରମାନେ ଏଥିରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ଏହି ଅନୁଷ୍ଠାନ ଯଦିଓ ବ୍ରିଟିଶ ଶାସନ କାଳରେ ପ୍ରତିଷ୍ଠିତ ହୋଇଥିଲା, ବ୍ରିଟିଶ ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ବି ଏଠାକାର ଏବଂ ଏଇଠାରେ ହିଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ଏହି ରେଭେନ୍ସା ଗ୍ରାଉଣ୍ଡରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସବୁଠାରୁ ଏକ ବଡ଼ ଘଟଣା ଘଟିଥିଲା, ଯାହାକି ୟୁନିୟନ ଜ୍ୟାକ୍ ତାକୁ ପୋଡ଼ାଯାଇଥିଲା, ଯାହା ସେତେବେଳେ ସମଗ୍ର ଓଡ଼ିଶାରେ ମାନେ ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନ ସମୟରେ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଆନ୍ଦୋଳନକୁ ବୌଦ୍ଧିକ ସହଯୋଗ ସବୁବେଳେ ଦେଇ ଆସୁଥିଲେ। ଅନେକ ହୁଏତ ଜାଣିନଥିବେ, ଜରୁରୀକାଳୀନ ପରିସ୍ଥିତି ସମୟରେ ରେଭେନ୍ସା ଅନେକ ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼ୁଥିବା ଜରୁରୀକାଳୀନ ବିରୋଧୀ କର୍ମୀଙ୍କୁ ଏଇ ରେଭେନ୍ସା ହିଁ ଏକ ତାହାର ସୁରକ୍ଷା ସ୍ଥାନ ଏବଂ ଗୁପ୍ତ ସ୍ଥାନ ହିସାବରେ ଏଠି ତାଙ୍କୁ ସୁରକ୍ଷା ଦେଉଥିଲା ଏବଂ ଏଇଠି ସେ ଲୁଚେଇକରି ମଧ୍ୟ ରଖୁଥିଲା। ସେତେବେଳେ ସମସ୍ତ ଅନୁଷ୍ଠାନ, ଏପରିକି ଗଣମାଧ୍ୟମ ଏବଂ ନ୍ୟାୟପାଳିକାର ସ୍ୱରକୁ ଦବେଇ ଦିଆଯାଇଥିଲା। ତତ୍କାଳୀନ ରେଭେନ୍ସାର ନିର୍ଭୀକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଇମର୍ଜେନ୍ସି ବିରୁଦ୍ଧରେ ଏକ ସ୍ୱତନ୍ତ୍ର ମୋର୍ଚ୍ଚା ମଧ୍ୟ ଏଇଠି ଖୋଲି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି ଛାତ୍ର ନେତାମାନେ ରାଜ୍ୟର ନେତୃତ୍ୱ ମଧ୍ୟ ସେମାନେ ନେଇଥିଲେ। ରେଭେନ୍ସାର ଏହି ବେଞ୍ଚରେ ବସି ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ଚରମ ସଫଳତା ହାସଲ କରି ସମାଜକୁ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କର ଲିଷ୍ଟ ମଧ୍ୟ ବହୁତ ଲମ୍ବା। ତଥାପି କିଛି ମହାନ ବ୍ୟକ୍ତିଙ୍କର ନାମ ନ ନେଲେ କୌଣସି ଅଭିଭାଷଣ ସମ୍ପୂର୍ଣ୍ଣ ହୁଏ ନାହିଁ କି ହେବ ନାହିଁ। ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଜନନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଭାରତର ପୂର୍ବତନ ମାନ୍ୟବର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ଶ୍ରୀ ଦୀପକ ମିଶ୍ର, ଜ୍ଞାନପୀଠ ପୁରସ୍କାର ବିଜେତା ସଚି ରାଉତରାୟ, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର, ଶ୍ରୀମତୀ ପ୍ରତିଭା ରାୟ ସମସ୍ତେ ରେଭେନ୍ସା ଭ୍ୟାନ୍ ହିସାବରେ ସେମାନେ ପ୍ରତିଷ୍ଠିତ ହୋଇଥିଲେ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ରେଭେନ୍ସାର ଏକ ଅନନ୍ୟ ଖ୍ୟାତି ରହିଛି। ସେଥିପାଇଁ ଏହି ଅନୁଷ୍ଠାନରେ ଗଢ଼ି ଉଠିଥିବା ସମସ୍ତ ଛାତ୍ରଛାତ୍ରୀ ସଗର୍ବେ ନିଜକୁ ସମସ୍ତେ ଜଣେ ଜଣେ ରେଭେନ୍ସା ଭ୍ୟାନ୍ ବୋଲି କହିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଏ ରେଭେନ୍ସା ସହିତ ସମ୍ପୃକ୍ତ ଅଛନ୍ତି, ସେ ଏଠିକାର ଛାତ୍ର ହୁଅନ୍ତୁ, ଏଠିକାର ଶିକ୍ଷକ ହୁଅନ୍ତୁ ଏବଂ ଏ ଅନୁଷ୍ଠାନର ଶୁଭେଚ୍ଛୁ ହୁଅନ୍ତୁ, ସମସ୍ତେ ମଧ୍ୟ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥାନ୍ତି। ସମୟ ଚକ୍ରରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନେକ ପରିବର୍ତ୍ତନ ଘଟିଛି। ହୁଏତ 90 ଦଶକରେ ରେଭେନ୍ସା ଓ ଆଜିର ରେଭେନ୍ସା ଭିତରେ ଆକାଶ ପାତାଳ ଫରକ ଅଛି। ସମ୍ମାନଜନକ UGC NAAC E++ ହାସଲ କରିବା ବିଷୟରେ ଏଠାରେ ଉଲ୍ଲେଖ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଭୁଲିବି ନାହିଁ। ବିଶ୍ୱବିଦ୍ୟାଳୟର ପ୍ରଶାସନ, ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ବିଶ୍ୱବିଦ୍ୟାଳୟର ସମ୍ପୃକ୍ତ ସମସ୍ତଙ୍କୁ ଏହି ମାଇଲ ଖୁଣ୍ଟ ହାସଲ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଉଲ୍ଲେଖ କରିବାକୁ ଚାହୁଁଛି ଯେ ରେଭେନ୍ସା ଏହି ଅନନ୍ୟ ପାର୍ଥକ୍ୟ ହାସଲ କରିବାରେ ଓଡ଼ିଶାର ଏକମାତ୍ର ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଆହୁରି ମଧ୍ୟ ଖୁସିର କଥା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଜି ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ଆମେ ତାକୁ ଲାଗୁ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରି ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଣି ଛାତ୍ର ଓ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ନୂଆ ଜାତୀୟ ଶିକ୍ଷାନୀତି ଆଜି ଭାରତବର୍ଷରେ ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ତାହା ଆଜି ଲାଗୁ ହୋଇଛି। ଆମ ସରକାର ଆସିବା ପରେ ରାଜ୍ୟର ଉଚ୍ଚଶିକ୍ଷାକୁ ପ୍ରଗତି ଏବଂ ଏହାକୁ ବିକାଶର ଉଚ୍ଚତମ ସୋପାନକୁ ନେବା ପାଇଁ ଆମ ସରକାର ପ୍ରତିବଦ୍ଧତାର ସହ ଏହାକୁ କାର୍ଯ୍ୟ କରୁଛନ୍ତି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ PM ଉଷାକୁ ମଧ୍ୟ ଆଜି ଓଡ଼ିଶାରେ ଆମ ସରକାର ଆସିଲା ପରେ ତାକୁ ଆମେ ଲାଗୁ କରିଛୁ। PM Usha କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ଶିକ୍ଷାନୀତିର ଯେଉଁ ବିଭିନ୍ନ ସ୍ତମ୍ଭ ଅଛି, ସୁଗମ୍ୟ, ଗୁଣାତ୍ମକ ମାନ, ସମାନତା, ଉତ୍ତରଦାୟିତ୍ୱ ଓ ସାମର୍ଥ୍ୟ, ଇଏ ନିଶ୍ଚିତ ଭାବରେ ଏଥିରେ ସୁଦୃଢ଼ କରାଯାଉଛି। ଏହା ସହିତ ଦକ୍ଷତା ଓ ବୈଷୟିକ ଶିକ୍ଷା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବବର୍ଗଙ୍କ ଦକ୍ଷତା ବିକାଶ କରି ସେମାନଙ୍କୁ ରୋଜଗାରକ୍ଷମ କରିବାର ପ୍ରାବଧାନ ମଧ୍ୟ ଏଥିରେ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆମ ସରକାରଙ୍କର ଏସବୁ କାର୍ଯ୍ୟକ୍ରମ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବାର ତଥା ବିକଶିତ ଓଡ଼ିଶା ଭାବେ ଗଠନ କରିବାର ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2024 ଆମେ ଲାଗୁ କରିଛୁ। ଏହା ମାଧ୍ୟମରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକର ପରିଚାଳନା କ୍ଷେତ୍ରରେ ଅଧିକ ସ୍ୱାଧୀନତା ମିଳିବ ଏବଂ ପରିଚାଳନା କ୍ଷେତ୍ରରେ ଅଧିକ ଆମେ ତାହାର ଦୃଢ଼ୀକରଣ କରାଯାଇପାରିବ, ତାହା ଉପରେ ଆମ ସରକାର ଫୋକସ୍ କରୁଛନ୍ତି।
ଆପଣମାନେ ଜାଣି ଖୁସି ହେବେ ଯେ ଶିକ୍ଷା କ୍ଷେତ୍ରକୁ ଆମ ସରକାର ପ୍ରାଥମିକତା ଦେଇଛନ୍ତି। ଚଳିତ ବର୍ଷ ସେଥିପାଇଁ ଆମେ ବଜେଟରେ ଶିକ୍ଷା ପାଇଁ ସର୍ବାଧିକ 41,273 କୋଟି ଟଙ୍କାର ପ୍ରାବଧାନ କରିଛୁ, ଯାହା ସବୁ ବିଭାଗ ଅପେକ୍ଷା ସବୁଠାରୁ ସର୍ବକାଳୀନ ସର୍ବାଧିକ। ମୋଟ ବଜେଟ୍ ଆକଳନର ଏହା 14.2% ଏବଂ ରାଜ୍ୟ ଜିଡିପିର 3.9%। ଏହି ପ୍ରତିଶତ ଦେଶର କେବଳ କିଛି ହାତଗଣିତି ରାଜ୍ୟ, ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲା ପରେ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବାକୁ ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱତନ୍ତ୍ରତା ଦେଇଛୁ ଏବଂ ସର୍ବାଗ୍ରେ ରଖିଛୁ। ଚଳିତ ବର୍ଷ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ 3655 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଏଥିରେ ଆପଣମାନେ ଜାଣିପାରୁଥିବେ ଆଗ ଅପେକ୍ଷା ଏବେ ନୂଆ ସରକାର ଆସିଲା ପରେ କିଭଳି ଭାବରେ ଅଧିକ ଆମେ ତାକୁ ଫୋକସ୍ କରୁଛୁ। ଭିଜନ 2036 ଏବଂ 2047, ଏଇଭଳି ଭାବରେ ଦୁଇଟି ସୋପାନରେ ଆମ ସରକାର ଓଡ଼ିଶାକୁ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ସେଥିରେ ଆଜି ଆମେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସେଥିପାଇଁ ଆମେ ଭିଜନ ଡକୁମେଣ୍ଟ 2036 ପାଇଁ ପ୍ରଥମ ସୋପାନରେ ଯେଉଁ କାର୍ଯ୍ୟକ୍ରମ ରଖିଛୁ ତାକୁ ମଧ୍ୟ ସ୍ୱତନ୍ତ୍ରତା ଦେଇଛୁ। 2036 ପାଇଁ 36ଟି ବଡ଼ କାର୍ଯ୍ୟକ୍ରମ ନେଇଛୁ। 36 ପାଇଁ 36, 36 ଫର୍ 36, ଏଭଳି କାର୍ଯ୍ୟକ୍ରମ ଆମେ ରଖୁଛୁ ଯେଉଁଥିରେ କି ସମୃଦ୍ଧ ଓଡ଼ିଶା, ଓଡ଼ିଶାରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଆମେ ସମୃଦ୍ଧ ହୋଇପାରିବା, ଆମର ଭିତ୍ତିଭୂମିକୁ ନେଇକରି ଆମେ କିଭଳି ଭାବରେ ଆଗାମୀ ଦିନରେ ଆମ ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ଅର୍ଥନୈତିକ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ସ୍ୱତନ୍ତ୍ରତା ହାସଲ କରିବ ଏବଂ ସେ ସ୍ଥାନକୁ ଅଧିକାର କରିବ। ଆଉ ସେଥିପାଇଁ ଏ ଭିଜନ ଡକୁମେଣ୍ଟସ୍ 36ରେ ଆମେ ଯେଉଁ ସ୍ୱତନ୍ତ୍ରତା ଦେଇଛୁ, ଯେଉଁ ପ୍ରସ୍ତାବ ସବୁ ଆମେ ଆଣିଛୁ, ସେଥିରେ କେବଳ ସରକାର ଏ ପ୍ରସ୍ତାବ ସବୁ ଏକୁଟିଆ ନିଜେ ବସିକି କରିନାହାନ୍ତି, କୌଣସି କ୍ୟାବିନେଟ୍ରେ କିମ୍ବା କୌଣସି ମନ୍ତ୍ରୀ ପରିଷଦରେ କିମ୍ବା ରାଜ୍ୟ ସରକାର ଅଧିକାରୀମାନଙ୍କର ଦ୍ୱାରା। ସେଥିପାଇଁ ଆମେ ସାଧାରଣ ପବ୍ଲିକରୁ, ଜନସାଧାରଣଙ୍କ ପାଖରୁ, ଆପଣମାନଙ୍କର ପାଖରୁ ମଧ୍ୟ ଅନେକ ପ୍ରସ୍ତାବ ଆମେ ମାଗିଥିଲୁ ଏବଂ ଅତି ସୌଭାଗ୍ୟର କଥା ଏବଂ ଆଗ୍ରହ ସହକାରେ ସାରା ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ରହୁଥିବା କିଛି ଆମ ଓଡ଼ିଆ ଲୋକ, ଓଡ଼ିଶାକୁ ଭଲ ପାଉଥିବା ଲୋକ, ସେମାନେ ମଧ୍ୟ ଅନେକ ପ୍ରସ୍ତାବ ଦେଇଛନ୍ତି। ଆଉ ସେଥିରେ ରେକର୍ଡ଼ 3,20,000 ଲୋକ ପ୍ରସ୍ତାବ ଦେଇଛନ୍ତି ଯେ ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, 2036 ମସିହାରେ 100 ବର୍ଷ ପୂରଣ ହେଉଛି, ସେତେବେଳେ ଓଡ଼ିଶାକୁ ଆମେ କେମିତି ଦେଖିବା ପାଇଁ ପାଉଛୁ, ମୋ ସ୍ୱପ୍ନର ଓଡ଼ିଶା କେମିତି ହେଇଥିବ, ଆମେ ଓଡ଼ିଶାକୁ ଭାରତବର୍ଷରେ ବିଶ୍ୱରେ କେଉଁ ସ୍ଥିତିରେ ଆମେ ଦେଖିବା ପାଇଁ ପାଇବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶା ଆଜି ପ୍ରାକୃତିକ ସମ୍ପଦ ଠାରୁ ଆରମ୍ଭ କରି ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମକୁ ଅପାର ଭଣ୍ଡାରର ସମ୍ଭାର ଦେଇଛନ୍ତି। କିନ୍ତୁ ତାହାର ସୁବିନିଯୋଗ ବିଗତ ଦିନମାନଙ୍କରେ ଯେଭଳି ହେବା କଥା, ବିକାଶର ରାସ୍ତାକୁ ଯେଭଳି ଭାବରେ ଆମେ ଆଗକୁ ନେବା କଥା, କେଉଁଠି ନା କେଉଁଠି ତାହା ଧୀମା ହୋଇଯାଇଛି ବା ଅଟକି ରହିଯାଇଛି। ଆଉ ସେଥିପାଇଁ ଆଜି ବଡ଼ ସଂକଳ୍ପ ନେଇକରି ଆଜି ଆମେ ନୂଆ ସରକାର ଆସିଲା ପରେ ଆପଣମାନେ ଏ ନୂଆ ସରକାରକୁ ବାଛିଛନ୍ତି ଏବଂ ସ୍ୱତନ୍ତ୍ରତା ଦେଇଛନ୍ତି, ଡବଲ ଇଞ୍ଜିନ୍ର ସରକାର ଦେଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତାଙ୍କ ଫୋକସ୍ରେ ରଖିଛନ୍ତି, ଏକ ସମ୍ଭାବନାର ରାଜ୍ୟ ହିସାବରେ ସେ ସ୍ୱତନ୍ତ୍ରତା ଦେଉଛନ୍ତି ଏବଂ ପୂର୍ବୋଦୟର କଥା କହି ଯେଭଳି ଭାବରେ ଏହାକୁ ଫୋକସ୍ କରୁଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ସ୍ୱତନ୍ତ୍ରତା ଦୃଷ୍ଟିକୋଣରୁ ଏହାକୁ ଯେଭଳି ଭାବରେ ଆଜି ଗୁରୁତ୍ୱ ଦିଆଯାଉଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ମହୋଦୟା ନିଜେ ଆଜି ଓଡ଼ିଶାକୁ କେବଳ ଥରେ ନୁହଁ ବାରମ୍ବାର ଆସିକି ସେ ଆମକୁ ଯେଭଳି ଭାବରେ ଶକ୍ତି ଯୋଗାଉଛନ୍ତି, ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଭାରତ ଗଠନ କରିବାରେ ଆମେ ଏଇଠି ଯେଉଁମାନେ ସମସ୍ତେ ଅଛନ୍ତି ରେଭେନ୍ସା ଭ୍ୟାନ୍ସ ହିସାବରେ ଏବଂ ଏହାର ସମର୍ଥକ ଏବଂ ଶୁଭେଚ୍ଛୁ ହିସାବରେ ନିଶ୍ଚିତ ଭାବରେ ଆମ ବହୁତ ବଡ଼ ଗୋଟେ ଭୂମିକା ଆଗାମୀ ଦିନରେ ଆମେ ନେବା ପାଇଁ ଯାଉଛନ୍ତି। ଆଉ ଆଜି ଏ ମଞ୍ଚ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଏକ ଆହୁରି ଅଧିକ ପ୍ରେରଣା ଯୋଗାଇ ଦେବ ଆମକୁ ଆଗକୁ ବଢ଼ିବା ପାଇଁ। ଡିଅର୍ ରେଭେନ୍ସା ଭ୍ୟାନ୍ସ, ମୁଁ ପୁନର୍ବାର ସମସ୍ତଙ୍କୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Now I request Honorable Chancellor Sir to kindly address the graduates.
Bureau report, Shikshabarta, New Delhi.